ଅରୁଣାଚଳ ପ୍ରଦେଶ ଭାରତର ନୁହେଁ କି? ପ୍ରଶ୍ନ ଉଠାଇଲା ଚୀନ। ମହିଳାଙ୍କୁ ଛିଡ଼ା କରାଇଲା 18 ଘଣ୍ଟା। ଭାରତର ରାଜ୍ୟ ଅରୁଣାଚଳ ପ୍ରଦେଶକୁ ନେଇ ଏବେ ବିବାଦ ଆରମ୍ଭ ହୋଇଛି। ଅରୁଣାଚଳ ପ୍ରଦେଶର ଜଣେ ମହିଳା ପେମା ୱାଙ୍ଗ ଥଙ୍ଗଡୋଙ୍କୁ ଅବୈଧ ଅଟକ ରଖିବା ନେଇ ଭାରତ ଚୀନ ନିକଟରେ ଦୃଢ଼ ପ୍ରତିବାଦ କରିଛି। ଚୀନ ଅଧିକାରୀମାନେ ଅରୁଣାଚଳ ପ୍ରଦେଶରେ ଜନ୍ମ ହୋଇଥିବା ଜଣେ ମହିଳାଙ୍କୁ ସାଂଘାଇ ବିମାନ ବନ୍ଦରରେ 18 ଘଣ୍ଟା ପାଇଁ ଅଟକ ରଖିଥିଲେ। ଭାରତର ରାଜ୍ୟ ଅରୁଣାଚଳ ପ୍ରଦେଶ ନେଇ ପ୍ରଶ୍ନ କରିଥିଲେ, ଯାହାକୁ ଭାରତ ଅନୁଚିତ ଏବଂ ହାସ୍ୟାସ୍ପଦ ବୋଲି କହିଛି। କଣ ଥିଲା ପୁରା ଘଟଣା? ଚୀନ ଯାତ୍ରା ସମୟରେ ଅରୁଣାଚଳ ପ୍ରଦେଶର ଜଣେ ମହିଳା ପେମା ୱାଙ୍ଗ ଥଙ୍ଗଡୋଙ୍କୁ ସେଠାରେ ହଟହଟା ହେବାକୁ ପଡ଼ିଛି। ଲଣ୍ଡନରୁ ଜାପାନ ଯାଉଥିବା ସମୟରେ ନଭେମ୍ବର 21ରେ ସାଂଘାଇ ବିମାନ ବନ୍ଦରରେ ଏକ ବିଶ୍ରାମ ସମୟରେ ଚୀନ ଅଧିକାରୀମାନେ ମହିଳାଙ୍କ ଭାରତୀୟ ପାସପୋର୍ଟକୁ ଅବୈଧ ବୋଲି ଘୋଷଣା କରିଥିଲେ, ଯେଉଁଥିରେ ତାଙ୍କ ଜନ୍ମସ୍ଥାନ ଅରୁଣାଚଳ ପ୍ରଦେଶ ଭାବରେ ତାଲିକାଭୁକ୍ତ ଥିଲା, ଯାହାକୁ ଚୀନ ନିଜ କ୍ଷେତ୍ରର ଅଂଶ ବୋଲି ଦାବି କରିଥାଏ। ଅଧିକାରୀମାନେ ମହିଳାଙ୍କୁ ପ୍ରାୟ 18 ଘଣ୍ଟା ପାଇଁ ଅଟକ ରଖିଥିଲେ। ପରେ ଭାରତର ହସ୍ତକ୍ଷେପ ସହିତ ତାଙ୍କୁ ଆହୁରି ଯାତ୍ରା କରିବାକୁ ଅନୁମତି ମିଳିଥିଲା। ଘଟଣାର ସମାନ ଦିନରେ ବେଜିଂ ଏବଂ ଦିଲ୍ଲୀରେ ଚୀନ ପକ୍ଷରୁ ଏକ ଦୃଢ଼ ପ୍ରତିବାଦ ଦାଖଲ କରାଯାଇଥିଲା। କାହିଁକି ଅରୁଣାଚଳକୁ ନେଇ ଦ୍ୱନ୍ଦ୍ୱ? ଭାରତର 28ଟି ରାଜ୍ୟ ମଧ୍ୟରୁ ଅନ୍ୟତମ ଅରୁଣାଚଳ ପ୍ରଦେଶ। ତଥାପି ଏହାକୁ ନେଇ କାହିଁକି ଚୀନ ଏଭଳି କହିଲା? ତେବେ ଏହି ବିବାଦ ଆଜିର ନୁହେଁ। ଭାରତର ଅରୁଣାଚଳ ପ୍ରଦେଶକୁ ନେଇ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ଆଞ୍ଚଳିକ ବିବାଦ ପୁରୁଣା। ଚୀନ ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରି ଏହାକୁ ଦକ୍ଷିଣ ତିବ୍ଦତ ବୋଲି କହିଥାଏ, ଯାହାକୁ ନେଇ ଅନେକ ସମୟରେ ଏହି ପ୍ରସଙ୍ଗ ଉଠିଛି। ଯେପରିକି ଚୀନ ଅରୁଣାଚଳ ପ୍ରଦେଶରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ଭାରତୀୟ ପାସପୋର୍ଟକୁ ଅବୈଧ ଘୋଷଣା କରିବା, ଗ୍ରାମଗୁଡ଼ିକର ନାମ ପରିବର୍ତ୍ତନ କରିବା ଏବଂ ବାସିନ୍ଦାମାନଙ୍କୁ ଷ୍ଟାପଲ ଭିସା ପ୍ରଦାନ କରିବା। ଏହି ଉତ୍ତେଜନାକୁ ଭାରତ ନିଜର ଆଞ୍ଚଳିକ ଦାବିକୁ ବୈଧ କରିବା ପାଇଁ ଏକ ପ୍ରୟାସ ଭାବରେ ଦେଖେ। ଯେତେବେଳେ ଭାରତ ଦାବି କରେ ଯେ ଅରୁଣାଚଳ ପ୍ରଦେଶ ଏହାର ଏକ ଅବିଚ୍ଛେଦ୍ୟ ଅଂଶ ଥିଲା ଏବଂ ରହିବ। ହେଲେ ଚୀନ ବିଭିନ୍ନ ଉପାୟରେ ନିଜର ଦାବିକୁ ସୁଦୃଢ଼ କରିବାକୁ ଚେଷ୍ଟା କରିଛି, ଯେପରିକି ମାନକ ମାନଚିତ୍ର ଜାରି କରି, ଯେଉଁଥିରେ ଅରୁଣାଚଳ ପ୍ରଦେଶକୁ ଚୀନ ଅଞ୍ଚଳ ଭାବରେ ଅନ୍ତର୍ଭୁକ୍ତ କରାଯାଇଛି ଏବଂ ଭାରତୀୟ ନେତାଙ୍କ ରାଜ୍ୟ ଗସ୍ତକୁ ବି ବିରୋଧ କରାଯାଇଛି। କଣ କହିଲା ଭାରତ? ସାଂଘାଇରେ ଥିବା ଭାରତୀୟ କନସୁଲେଟ ସ୍ଥାନୀୟ ଭାବରେ ଏହି ମାମଲା ଉଠାଇଥିଲା ଏବଂ ଫସି ରହିଥିବା ଯାତ୍ରୀଙ୍କୁ ପୂର୍ଣ୍ଣ ସହାୟତା ପ୍ରଦାନ କରିଥିଲା। ଯାତ୍ରୀଙ୍କୁ ଏଭଳି ଅଟକ ରଖିବା ସମ୍ପୂର୍ଣ୍ଣ ଅଯୌକ୍ତିକ ଏବଂ ହାସ୍ୟାସ୍ପଦ ବୋଲି କହିଥିଲା ଭାରତୀୟ କନସୁଲେଟ। ଅରୁଣାଚଳ ପ୍ରଦେଶ ନିଃସନ୍ଦେହରେ ଭାରତର ଏକ ଅଂଶ ଏବଂ ଏହାର ନାଗରିକମାନଙ୍କର ଭାରତୀୟ ପାସପୋର୍ଟରେ ଯାତ୍ରା କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ମନ୍ତ୍ରାଳୟ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ଚୀନ କର୍ତ୍ତୃପକ୍ଷଙ୍କ ଏହି କାର୍ଯ୍ୟ ସିଭିଲ ଏଭିଏସନ ଉପରେ ଚିକାଗୋ ଏବଂ ମଣ୍ଟ୍ରିଆଲ ଚୁକ୍ତିନାମାକୁ ଉଲ୍ଲଂଘନ କରୁଛି। ଉଭୟ ଦେଶ ସମ୍ପର୍କ ସ୍ୱାଭାବିକ କରିବା ପାଇଁ କାମ କରୁଥିବା ବେଳେ ଚୀନ ଦ୍ୱାରା ଏପରି କାର୍ଯ୍ୟ ଏହି ପ୍ରକ୍ରିୟାରେ ଅନାବଶ୍ୟକ ବାଧା ସୃଷ୍ଟି କରିପାରେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।